ଢେଙ୍କାନାଳ ଜିଲ୍ଲା ସଦରମହକୁମାର ଗଜମରାଠାରେ ହେବାକୁ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟ, ଯାହା 2011 ମସିହାରେ ପ୍ରାୟ 795 ଏକର 85 ଡିସମିଲ ଜାଗାକୁ ଏନ୍ଟିପିସି ନେବା ପାଇଁ ସ୍ଥିର କରାଯାଇଥିଲା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଏବେ ଦେଖିବାକୁ ମିଳିଛି, ଉକ୍ତ ସ୍ଥାନକୁ ଇଡକୋକୁ ସ୍ଥାନାନ୍ତର କରାଯାଇ ପାଚେରୀ କାମ ଆରମ୍ଭ କରାଯାଉଛି। ତେଣୁ ଏହାକୁ ନଜରରେ ରଖି ଚାରିଟି ପଞ୍ଚାୟତର ଜମିହରା ପ୍ରଜା ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଜା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ହଲ୍ଠାରେ ଅନୁଷ୍ଠିତ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଜମି ହରାଇଥିବା ପ୍ରଜା କେତେ ସୁଫଳ ପାଉଛନ୍ତି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମନୋଜ କୁମାର ପଟ୍ଟନାୟକ, ଢେଙ୍କାନାଳ ଟାଉନ ଘର।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କାହିଁକି ଆସିଥିଲେ?
ଆମର ଏନ୍ଟିପିସି ଲାଗି ଆମର ପାତ୍ର ଭାଗରେ ମୋର ଜମି ଥିଲା, ସେ ଜମି ଏନ୍ଟିପିସିରେ ଯାଇଛି। କିନ୍ତୁ 2011 ମସିହାରୁ ସେସବୁ 17 ମସିହାରୁ ଆୱାର୍ଡ଼ ହେଲା ପରେ, ପଇସା ଦେଲା ପରେ ଏତେ ଦିନ ହେଲାଣି ସେ ଜାଗାକୁ ଏନ୍ଟିପିସି ୟୁଜ୍ କଲାନି। ଆମେ ଏବେ ଶୁଣିବାକୁ ପାଇଲୁ ଯେ ତାକୁ ଇଡ଼କୋକୁ ହ୍ୟାଣ୍ଡ ଓଭର କରିଦିଆଗଲା। ଆମେ ଯେଉଁ ଆଇନ ଅଛି, ଯେଉଁ ରିହାବିଲିଟେସନ୍ ରିସେଟଲମେଣ୍ଟ ଆଇନ ଅଛି, ଜାଗା ଗଲେ ଯାହା ଜାଗା ହରେଇଥିବା ଲୋକଙ୍କୁ ଯାହା ମିଳିବା କଥା, ସେଇ ହିସାବରେ ଆମେ କିଛି ତାଠୁ ଆଉ ଅଧିକା କିଛି ପଇସା ପାଇବୁ ବୋଲି ଆମେ ଯେହେତୁ ଲରେ ଦେଖିଲୁ, ନିୟମ ଦେଖିଲୁ, ସେଇ ବିଷୟରେ କହିବାକୁ ଆସିଲୁ। ତା ଭିତରେ ଆହୁରି ବି ସମସ୍ୟା ଅଛି। ତା ଭିତରେ ବହୁତ ଲୋକଙ୍କର ଜାଗା ଅଛି, ଯେଉଁ ଜାଗା ଆମକୁ ଯେଉଁ 17,80,000 ହିସାବରେ ହିସାବ ହେଇଥିଲା, ଏବେ ସେଇ ଯେଉଁ ଲୋକମାନଙ୍କର ଜାଗା ରହିଯାଇଛି ତାଙ୍କୁ ସରକାର ଡାଇରେକ୍ଟ ପରଚେଜ୍ କରି 9 ଲକ୍ଷ ଟଙ୍କା ଅଫର୍ କରୁଛନ୍ତି। ତେଣୁ ଲୋକ କେହି ଦେବାକୁ ରାଜି ହେଉନାହାନ୍ତି। ତା ବିଷୟରେ ଆମେ କହିଲୁ। ସେ ବିଷୟରେ ବି ଆମର କଲେକ୍ଟର ମହାଶୟ କହିଲେ ଯେ ନାଇଁ, ଆମେ ସେଇଟା ବୁଝିବୁ। ଏଡ଼ିଏମ୍କୁ ଯାଇ ଦେଖା କଲୁ, ସିଏ ବି କହିଲେ ଯେ ଆମେ ଏ ବିଷୟରେ ସବୁ ବୁଝିବୁ। ତେଣୁ ଆମର ଯେଉଁ ସେ କହିଲେ ଯେ ଜେନୁଇନ୍ ଗ୍ରାଉଣ୍ଡରେ ଯାହା ଆପଣଙ୍କ ଡିମାଣ୍ଡ ଆମେ ଫୁଲଫିଲ୍ କରିବୁ। ତେଣୁ ଏଇ ବିଷୟରେ ସେ କହିଲେ ଯେ ଆଗକୁ ଆମେ ଗୋଟେ ମିଟିଂ କରିବୁ, ଆପଣମାନଙ୍କୁ ଡାକିବୁ, ବସିକିରି ଆପଣଙ୍କ ଯାହା ଅଛି ଲୋକମାନଙ୍କର ଅସୁବିଧା ଆମେ ଚେଷ୍ଟା କରିବୁ ତାକୁ ଠିକ୍ କରିବାକୁ।
ନାଇଁ, ଆପଣ ଏବେ ଜିଲ୍ଲାପାଳ ଏବଂ ଆପଣଙ୍କର ଯେଉଁ ସମସ୍ୟା ବିଷୟରେ କଥାବାର୍ତ୍ତା ହେଲେ, ସେଟା ଆପଣ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ। ସେ ଟାଇମ୍ରେ କହିଲେ ପରେ ଆମେ କରିବୁ। ସେ ନିଜେ କହିଲେ ଯେ ଆମେ କରିବୁ।
ଆପଣଙ୍କ ପରିଚୟଟା?
ରମେଶ ଚନ୍ଦ୍ର ସାମଲ, ଏନ୍ଟିପିସି ଗଜମରା ଯେଉଁ ଜମିହରା ପ୍ରଜା ଜଣେ, ଆମର ସେଠି ଜାଗା ଯାଇଛି। 11 ମସିହାରୁ ସରକାର ସେଠି 41 କଲେ ଏବଂ ଜାଗା ଅଧିଗ୍ରହଣ କଲେ। 17 ମସିହାରୁ ମଧ୍ୟ ପେମେଣ୍ଟ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ସମ୍ପୂର୍ଣ୍ଣ ଭାବରେ ସରିନାହିଁ, 80% ପାଖାପାଖି ପେମେଣ୍ଟ ହେଇଛି। ଏବଂ ଆଇନଗତ ଦୃଷ୍ଟିରୁ ବିଚାର କଲେ, ଯେତେବେଳେ ଏନ୍ଟିପିସି ଯଦି ସେଠୁ ଦୂରେଇ ଯିବ, ତାହେଲେ ସେ ଜାଗା ଆମକୁ ପୁନର୍ବାର ଫେରାଇ ଦେବା ଦରକାର, ନଚେତ ଇଡକୋ ନେବ। ଆମେ ଶୁଣିବାକୁ ପାଇଲୁ ଯେ ଇଡକୋ ସେଠି ଜାଗାଟା ଇଡକୋକୁ ହସ୍ତାନ୍ତର କରାଗଲା। ଇଡକୋ ଜାଗା ନେଲା ପରେ ଆମମାନଙ୍କ ସହିତ କୌଣସି ଆଲୋଚନା ନକରି ସେଠି ସେ ବାଉଣ୍ଡ୍ରି ପକାଇବା ପାଇଁ ଆରମ୍ଭ କରିଛି। 2 କିଲୋମିଟର ପାଖାପାଖି ବାଉଣ୍ଡ୍ରି ମଧ୍ୟ ପଡ଼ି ସାରିଲାଣି। ତେଣୁ ଆମେ ଆମର ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଏବଂ ଏଡ଼ିଏମ୍କୁ ଆଜି ସାକ୍ଷାତ କରି ଆମର ଅସନ୍ତୋଷ ବ୍ୟକ୍ତ କରିଛୁ, ଲିଖିତ ଭାବରେ ମଧ୍ୟ ଜଣେଇଛୁ। ତେଣୁ ଆମର କହିବାର କଥା ଥିଲା ଯେ ଆମେ ବର୍ତ୍ତମାନ ଆମ ସହିତ ଗୋଟେ ଡିସ୍କସନ୍ କରାଯାଏ, ଗୋଟେ ଆଲୋଚନା କରାଯାଉ ଏବଂ ଯେଉଁ ବେନିଫିଟ୍ ପାଇବା କଥା, ଯେଉଁ ଆମକୁ ଯେଉଁ ପଇସା ଦେଇଛନ୍ତି ତାହା ମଧ୍ୟ ସଠିକ ଭାବରେ କାଲକୁଲେସନ୍ ହେଇନାହିଁ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଗଲା ସେଥିପାଇଁ ମଧ୍ୟ ଆମେ ପଇସା ପାଇବାର ହକଦାର, ତାହା ମଧ୍ୟ ଆମ ସହିତ ଆଲୋଚନା କରାଯାଏ ନାହିଁ। ଏଇଭଳି ଅନେକ କଥା ମଧ୍ୟ ରହିଛି। ସେଠି କେତେକ ଲେଫ୍ଟ ଆଉଟ୍ ଜାଗା ଯେଉଁମାନେ ରହିଥିଲା ତାଙ୍କୁ ମଧ୍ୟ ଅଧା ଦରରେ ଦେବା ପାଇଁ ଗୋଟେ ଯୋଜନା ଚାଲିଥିଲା, ତାକୁ ମଧ୍ୟ ଆମେ ଅସନ୍ତୋଷ ବ୍ୟକ୍ତ କଲୁ। ବିଭିନ୍ନ ପ୍ରକାର ଯେଉଁ ସବୁ ସେଠି ପୋଖରୀ ଯାଇଛି, ଶ୍ମଶାନ ଯାଇଛି, ଏସବୁ ପେରିଫେରାଲ ଡେଭଲପମେଣ୍ଟ କଥା, RPDS କଥା, ସବୁ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କକୁ ଆମେ ଆମର ଅସନ୍ତୋଷ ବ୍ୟକ୍ତ କଲୁ, ଲିଖିତ ଭାବରେ ମଧ୍ୟ ଜଣେଇଲୁ ଏବଂ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଗୋଟେ ଆଲୋଚନା କରାଯିବ। ସେ ଆଲୋଚନାରେ ଆମେ ଆମର ସମସ୍ତ ବିଷୟବସ୍ତୁ ମଧ୍ୟ ଉପସ୍ଥାପନ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ଆମର ଲଢ଼େଇ ଜାରି ରଖିବୁ।
କେତେ ଗ୍ରାମର ଲୋକ ଚାଷୀ ଏଥିରେ ମାନେ?
ଚାରୋଟି ଗ୍ରାମର ହେଇଛି, ସିଆରିଆ, ପାତ୍ରାଭାଗା, ମାଣିପୁର, ତାଳବରକୋଟ।